ଆଜିର ପ୍ରଶ୍ନ, ତାଜମହଲ କିଏ ନିର୍ମାଣ କରିଥିଲେ? Option A Akbar, B Birbal, C Humayun, D Shah Jahan. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଶାହଜାହାନ। ତାଜମହଲ ଶାହଜାହାନ ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଛେଳିର କ୍ଷୀର ପିଇବା ଦ୍ୱାରା ଶରୀରର କେଉଁ ଅଙ୍ଗ ମଜବୁତ ହୋଇଥାଏ? ଅପସନ୍ ଏ ହାଡ଼, ବି ଫୁସଫୁସ, ସି ଲିଭର, ଡି ମସ୍ତିଷ୍କ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ହାଡ଼। ଛେଳିର କ୍ଷୀର ପିଇବା ଦ୍ୱାରା ଶରୀରର ହାଡ଼ ମଜବୁତ ହୋଇଥାଏ। ଲାଲ ଅଙ୍ଗୁର କେଉଁ ଦେଶରେ ଦେଖିବାକୁ ମିଳିଥାଏ? Option A America, B Japan, C Bharat, D ଚୀନ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଜାପାନ। ଲାଲ ଅଙ୍ଗୁର ଜାପାନ ଦେଶରେ ଦେଖିବାକୁ ମିଳିଥାଏ। ବିଶ୍ୱର ସବୁଠୁ ଉଚ୍ଚ ପର୍ବତ ଶିଖର କେଉଁ ଦେଶରେ ଅବସ୍ଥିତ? Option A America, B Japan, C Bharat, D Nepal. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ନେପାଳ। ବିଶ୍ୱର ସବୁଠୁ ଉଚ୍ଚ ପର୍ବତ ଶିଖର ନେପାଳ ଦେଶରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଧଳା ରଙ୍ଗର ସେଓ କେଉଁ ଦେଶରେ ଦେଖିବାକୁ ମିଳେ? Option A Australia, B Japan, C Bharat, D Nepal. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଅଷ୍ଟ୍ରେଲିଆ। ଧଳା ରଙ୍ଗର ସେଓ ଅଷ୍ଟ୍ରେଲିଆ ଦେଶରେ ଦେଖିବାକୁ ମିଳେ। ଭାରତର କେଉଁ ରାଜ୍ୟରେ ଗଧମାନଙ୍କୁ ପୂଜା କରାଯାଏ? Option A Rajasthan, B Odisha, C Karnataka, D Chhattisgarh. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ରାଜସ୍ଥାନ। ଭାରତର ରାଜସ୍ଥାନ ରାଜ୍ୟରେ ଗଧମାନଙ୍କୁ ପୂଜା କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟର ମୁଖ୍ୟ ଭାଷା ଇଂରାଜୀ ଅଟେ? Option A Rajasthan, B Odisha, C Karnataka, D Nagaland. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ନାଗାଲାଣ୍ଡ। ଭାରତର ନାଗାଲାଣ୍ଡ ରାଜ୍ୟରେ ମୁଖ୍ୟ ଭାଷା ଇଂରାଜୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସର୍ବମୋଟ କେତୋଟି ନଦୀ ଅଛି? ଅପସନ୍ ଏ 400ଟି, ବି 420ଟି, ସି 425ଟି, ଡି 500ଟି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ 400ଟି। ଭାରତର ସର୍ବମୋଟ 400ଟି ନଦୀ ଅଛି। ସବୁଦିନେ ପିଆଜ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? Option A cancer, B kidney ସମସ୍ୟା, ସି ଲିଭର ସମସ୍ୟା, ଡି ଚୁଟି ଝଡ଼ିବା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି କିଡ଼ନୀ ସମସ୍ୟା। ସବୁଦିନେ ପିଆଜ ଖାଇବା ଦ୍ୱାରା କିଡ଼ନୀ ସମସ୍ୟା ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କିଏ ମସ୍ତିଷ୍କକୁ ଖବର ପଠାଏ? ଅପସନ୍ ଏ ଶିରା, ବି ଧମନୀ, ସି ରକ୍ତ, ଡି ସ୍ନାୟୁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ସ୍ନାୟୁ। ପରବର୍ତ୍ତୀ ପ୍ରଶ୍ନ, କେଉଁଥିରେ ଅଧିକ ପରିମାଣରେ ପ୍ରୋଟିନ୍ ଥାଏ? ଅପସନ୍ ଏ ମାଛ, ବି ମାଂସ, ସି ଅଣ୍ଡା, ଡି କ୍ଷୀର।
ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଅଣ୍ଡା। ଅଣ୍ଡାରେ ଅଧିକ ପରିମାଣରେ ପ୍ରୋଟିନ୍ ଥାଏ। କେଉଁ ପକ୍ଷୀ କେବେ ବି ମାଟିକୁ ଛୁଇଁ ନଥାଏ? ଅପସନ୍ ଏ ବାଦୁଡ଼ି, ବି ମୟୂର, ସି ବଗ, ଡି ଚିଲ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ବାଦୁଡ଼ି। କ'ଣ ଖାଇବା ଦ୍ୱାରା ଆଖିର ପାୱାର ବଢ଼ିଥାଏ? ଅପସନ୍ ଏ ଗାଜର, ବି ଆଳୁ, ସି କଲରା, ଡି ପାଳଙ୍ଗ ଶାଗ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ଖାଇବା ଦ୍ୱାରା ଆଖିର ପାୱାର ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ରାବଣର ମନ୍ଦିର ଅଛି? Option A Rajasthan, B Odisha, C Karnataka, D Nagaland. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ରାଜସ୍ଥାନ। ଭାରତର ରାଜସ୍ଥାନ ରାଜ୍ୟରେ ରାବଣର ମନ୍ଦିର ଅଛି। ପରବର୍ତ୍ତୀ ପ୍ରଶ୍ନ, ପାକିସ୍ତାନରେ କେଉଁ ଭାଷା କୁହାଯାଏ? Option A Urdu, B Hindi, C Tamil, D ଇଂରାଜୀ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଉର୍ଦ୍ଦୁ। ପାକିସ୍ତାନରେ ଉର୍ଦ୍ଦୁ ଭାଷା କୁହାଯାଏ। ପିଜୁଳି କେଉଁ ରୋଗ ପାଇଁ ଉପକାରୀ ଅଟେ? Option A cancer, B kidney ସମସ୍ୟା, ସି ଲିଭର ସମସ୍ୟା, ଡି ବ୍ଲଡ଼ ପ୍ରେସର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ବ୍ଲଡ଼ ପ୍ରେସର। ପିଜୁଳି ବ୍ଲଡ଼ ପ୍ରେସର ରୋଗ ପାଇଁ ଉପକାରୀ ଅଟେ। ଅଧିକ ପନିର ଖାଇଲେ କେଉଁ ରୋଗ ହୋଇଥାଏ? ଅପସନ୍ ଏ କ୍ୟାନ୍ସର, ବି ରକ୍ତଚାପ, ସି ଲିଭର ସମସ୍ୟା, ଡି ବ୍ଲଡ଼ ପ୍ରେସର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ରକ୍ତଚାପ। ଅଧିକ ପନିର ଖାଇଲେ ରକ୍ତଚାପ ରୋଗ ହୋଇଥାଏ। ପରିବାମାନଙ୍କର ରାଣୀ କାହାକୁ କୁହାଯାଏ? ଅପସନ୍ ଏ ଭେଣ୍ଡି, ବି କଲରା, ସି କୋବି, ଡି ଗାଜର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଭେଣ୍ଡି। ପରିବାମାନଙ୍କର ରାଣୀ ଭେଣ୍ଡିକି କୁହାଯାଏ। ଆମିଷ ଖାଉନଥିବା ବ୍ୟକ୍ତିର କେଉଁ ଭିଟାମିନ୍ର ଅଭାବ ହୋଇଥାଏ? Option A vitamin A, B vitamin B, C vitamin C, D vitamin B12। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଭିଟାମିନ୍ B12। ଆମିଷ ଖାଉନଥିବା ବ୍ୟକ୍ତିର ଭିଟାମିନ୍ B12 ଅଭାବ ହୋଇଥାଏ।